ଏଠି ସବୁ ସର୍ଜନା ପଡ଼ିଛି। କେତେ କଷ୍ଟରେ ବାଟେ ରୋଷେଇ ଚାଲିଛି ଦେଖନ୍ତୁ, ଯେହେତୁ ରୋଷେଇ ଘର ନାହିଁ।
ଆମ ଟୁଙ୍ଗୁରୁ ଏଇଠି ଯାଉଛନ୍ତି, ଏପଟ ସେପଟ ହେଉଛନ୍ତି, ଖାଲି ମୋବାଇଲ ଦେଖିବା ପାଇଁ ଚୁନୁର ଚୁନୁର କୁନୁର। ଏଇଖିଣା ଚଞ୍ଚା ଯିବ।
Hi guys, welcome back to my channel MR Ashok blog. ତ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବର୍ଷା ହେଇଯାଇଛି, ପୁରା କାଦୁଅ କାଦୁଅ ଦେଖନ୍ତୁ, ପୁରା ପାଗଟା ସେଇଭଳିଆ କରିଛି ମୌସମ ଭାଇ। ବର୍ତ୍ତମାନ ମୌସମ ଭାଇ ପୁରା ବର୍ଷୁଛି, କାଦୁଅ ପୁରା ହେଇଯାଇଛି। ତ ଇଏ ଆଜି ଆମର ସ୍କୁଲ ଯାଇନାହାନ୍ତି, ସ୍କୁଲ ଯାଇନି। ତ ଦେଖାଯାଉ, ଆଜି ମିସ୍ତ୍ରୀ ଆସିଛନ୍ତି। କାଲି ତ ମିସ୍ତ୍ରୀ ଆସିନଥିଲେ, ତ ଆଜି ମିସ୍ତ୍ରୀ ଆସିଛନ୍ତି, କ'ଣ କରୁଛନ୍ତି ନାଇଁ ଦେଖିବା। ତ ମିସ୍ତ୍ରୀ ବାବୁ ଆସିଯାଇଛନ୍ତି, ଏଠି କାମ କରୁଛନ୍ତି। କ'ଣ ଏତେ ଦିନ ପରେ କାମ ଚାଲିଲା? ଯାଇଥିଲେ କୁଆଡ଼େ ଏତେ ଦିନ? କବାଟ ରହିଲାଣି ଆସିକି ବର୍ଷେ। ତମେ 2 ବର୍ଷ ପରେ ଉଇ ଖାଇଲା ପରେ ଆସିବ।
ଛତୁ ଫୁଟିଲାଣି।
ଆସିବ କହୁଛ ଉଇ ନାଗିଆ ଛତୁ ଫୁଟେ, ଆଉ କବାଟ ଆଣିକି ଲାଭ କ'ଣ? ତମେ ଆସିବନି, କବାଟ ରଖିଦେଇକି ଯିବ, ଉଇ ନାଗିଲେ ସାରିଲେ ଛତୁ ଫୁଟେଇଲେ ଆସିବ ଦେଇକି। ତ ମିସ୍ତ୍ରୀ ଏତେ ଦିନ ପରେ ଆସିଲେ, କବାଟ ଆସିକି ରହିଥିଲା, ହେଲାଣି 6 ମାସ କତିରେ ହେଲାଣି କବାଟ ଆସିକି ରହିଛି। ତ ମିସ୍ତ୍ରୀଙ୍କର ଆଜି ଟାଇମ୍ ହେଲା, ତ ଆସିଲେ କବାଟ ଲଗାଉଛନ୍ତି ବର୍ତ୍ତମାନ। ତ ଏଇ କବାଟଟା ଏଠି ବର୍ତ୍ତମାନ ପ୍ରଥମ ସେଟ୍ କରାହେଉଛି ଗୋଟେ।
ଭଲି ଦେନି।
ହଲି ହେଉଛି ଦେ। ଗୋଟେ ଗୋଟେ କବାଟ, ଚାରିଟା କବାଟ, ଚାରିଟା କବ୍ଜା ଲାଗୁଛି। ଏଇଟା ଓଜନ ବହୁତ ନା? ତ କବାଟ ସେଟ୍ କରାହେଉଛି ବର୍ତ୍ତମାନ। ତ ଏଗୁଡ଼ିକ ଯେଉଁ 3D printing କବାଟ, ଏଇଗୁଡ଼ା ପ୍ଲାଇଉଡ଼ ଯେଉଁ ଆସିଛି ଏବେ ଦେଖିପାରୁଛନ୍ତି। ତ ସୋ ଗାଇସ୍, ଦେଖିପାରୁଛନ୍ତି କବାଟ ଆଜି ଫିଟିଂ କରୁଛନ୍ତି ମିସ୍ତ୍ରୀ ଏତେ ଦିନ ପରେ ଆସିକି। ତ ଏଇଟା ପ୍ରଥମ କବାଟ ଫିଟିଂ ଚାଲିଛି। ତ ମୁଁ ବାହାରକୁ ଟିକେ ପଳେଇଥିଲି ମାର୍କେଟ, ତ ସେଥିପାଇଁ ମିସ୍ତ୍ରୀ ଆଜି ଆସିଛନ୍ତି। କାଲି କଥା ଦେଇଥିଲେ, କାଲି ଆସିପାରିଲେନି, ତ ଆଜି ଆସିଛନ୍ତି। ତ ଆଜି ଫିଟିଂ ଚାଲିଛି କବାଟ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ସେଟିଂ ଚାଲିଛି କବାଟ, ଦେଖାଯାଉଛି ସେଟିଂ ଠିକ୍ରେ ବସୁଛି କି ନାହିଁ, କୁଆଡ଼େ ଟାଣୁଛି ନାହିଁ। ତ ସେଟିଂ ପ୍ରଥମେ ଚାଲିଛି କବାଟରେ। ଦେଖନ୍ତୁ ଲୁକ୍ଟା, କବାଟରେ ଲୁକ୍ ଦେଖିପାରୁଛନ୍ତି ବର୍ତ୍ତମାନ, 3D printing look. ତ ବର୍ତ୍ତମାନ ଗୋଟିଏ ସେଟିଂ ଚାଲିଛି, ଆହୁରି ତିନୋଟି କବାଟ ଲାଗିବ। ତ ଚାଲନ୍ତୁ ଦେଖିଦେବା ଆଜି କବାଟ ସେଟିଂ।
ଠିକ ଲାଗୁଛି ନା?
ତ ମୁଁ ମଧ୍ୟ ହାଟକୁ ଯିବି, ଗାଧେଇବି। ବର୍ତ୍ତମାନ ମୁଁ ଗାଧେଇକି ବର୍ତ୍ତମାନ ଯିବି ହାଟକୁ। ତ ଏଠି ମିସ୍ତ୍ରୀ କାମ କରିବେ, ମୁଁ ମାର୍କେଟ ପଳେଇବି। ତ ବର୍ଷା ଯୋଗୁଁ ମିସ୍ତ୍ରୀ ବାବୁଙ୍କର ଲେଟ୍ ହେଇଗଲା, ଆଉ କାଲି ବର୍ଷା ହେଲା, ସେଥିପାଇଁ ସେ ରହିଗଲେ। ଆଜି ବର୍ଷା ହେଉଥିଲା, ତଥାପି ଲେଟ୍ରେ ଆସିଲେ। ଆଜି ସରିଯିବ ନା ସବୁ?
ସରିବନି।
ଆଉ ସରିବନି ଆଜି? ଆଉ କେତେ ଦିନ ଲାଗିବ?
କାଲି।
ଆଉ ଗୋଟେ ଦିନ?
କାଲି ସରିବ।
2 ଦିନ କରିବ। ତ କବାଟ ଲଗାଇବା ପାଇଁ ସେ 2 ଦିନ ନେଉଛନ୍ତି ଟାଇମ୍। ଆଜି ଦେଖାଯାଉ କେତେଟା ଲଗାଉଛନ୍ତି ମିସ୍ତ୍ରୀ। ତ ଦେଖାଯାଉ କେତେ ବାଟ ଯାଉଛି, ମୁଁ ଆପଣଙ୍କ ଭିଡ଼ିଓ ଗୁଡ଼ିକ ଦେଖାଇଦେବି। ତ ଚାଲନ୍ତୁ, ମୁଁ ଏବେ ଗାଧେଇତେ ଯିବି, ଗାଧେଇକି ଖାଇକି ପୁଣି ଦୋକାନକୁ ଯିବି। ତ ଚାଲନ୍ତୁ।
ଏଇଟା ଫାଟିଗଲା ଏଇଟା।
ତ ବର୍ତ୍ତମାନ ଚେକ୍ କରାଯାଉଛି କବାଟ ଲାଗୁଛି କି ନାହିଁ ଠିକରେ। ସମାନ ଅଛି ନା ଟାଣୁଛି କବାଟ?
ଠିକ ଅଛି ନା, କୋଉଟା ଠିକ ଜାଗା ରହୁଛି ନା।
ତ କବାଟ ଚେକ୍ କରାହେଉଛି କୁଆଡ଼େ ଟାଣୁଛି କି ନାହିଁ। ପୁରା ବରାବର ଅଛି। ଅଛି ନା ବରାବର ଟାଣୁଛି? ଦେଖନ୍ତୁ, ଅଛି ନା? ତ ସବୁ ଜାଗାରେ ବରାବର ଅଛି। ତ କବାଟ ଟିକେ ଖାଲି ସେଇଟା ଇଆଡ଼େ ଟିକେ ସେଇଠି ଟିକେ ଟାଣିବା। ହଁ, ଏୟାରଟା ଯେଉଁ ନେଉଛି, ଏୟାର ଯୋଗୁଁ ସେଇଟା ଟିକେ ହଁ। ତ କବାଟ ପୁରା ସେଟିଂ ବରାବର ଅଛି। ତ ମ୍ୟାଗ୍ନେଟ୍ କେଉଁଠି ଲାଗିଛି କାଇଁ? ତ ଏଠାରେ ମ୍ୟାଗ୍ନେଟ୍ ଲାଗିଛି, ଏଇଠି ମ୍ୟାଗ୍ନେଟ୍ ଲାଗିଛି। ମ୍ୟାଗ୍ନେଟ୍ ତ ଚିହ୍ନ ଦେଇକି ତାକୁ ଦେବାକୁ ପଡ଼ିବ। ମ୍ୟାଗ୍ନେଟ୍ ଆଉ ଟିକେ ଉପରେ ଲାଗିଲାନି?
ବେଶୀ ଦୂର ହେଲେ ଝାଡ଼ିଦେବ କବାଟଟା।
ହଁ।
କବାଟ ତଳଟା ବେଶୀ ରହିଲେ ଝାଡ଼ିଦେବ।
ତ ଏଇଠି ମ୍ୟାଗ୍ନେଟ୍ ଚିହ୍ନ ଦିଆହେଉଛି, ମ୍ୟାଗ୍ନେଟ୍ରେ ହୋଲ୍ ବସିବ ଯେଉଁ। ତ ସୋ ଗାଇଜ୍, ଗାଧୁଆ ସରିଗଲା, ଗାଧେଇକି ଆସିଗଲି। ତ ୟାପରେ ଖାଇକି ହାଟକୁ ଯିବା। ତ କାମ ଚାଲିଛି ବର୍ତ୍ତମାନ, କାମ କମ୍ପ୍ଲିଟ୍ ହେଇନି। ଗୋଟେ କବାଟରେ ସେଟିଂ ଚାଲିଛି। ତ ଆମେ ଖାଇଦେଇକି ହାଟକୁ ଯିବା, ଡେରି ହେଇଗଲାଣି। ଏଇଟା ଯଦି ଛୋଟ ହେବ, ବଡ଼ ସ୍କ୍ରୁ ଦିଅ। ଏଇଟା ହୋଲ୍ଟା ଅଛି, ବଡ଼ ସ୍କ୍ରୁଟା ଦିଅ। ଏଇଟା ଛୋଟ ହେଇଯାଉଛି। ତ ବର୍ତ୍ତମାନ ସେଟିଂ ଚାଲିଛି, କିଣି ସେଟିଂ।
ଯାଇକି କବାଟଟାକୁ ଟାଇଟ୍ କରିକି ରଖିବ, ସେଇଟା ସେଟିଂ ଚାଲିଛି। ଏଇଟା ଟାଇଟ୍ ମାରିଦିଅ।
ଏଇଟା।
ହଁ, ଏଇଟା ହଲୁଛି, ଟାଇଟ୍ ମାର।
ଏଟା ନା, ଏଟା ଗୋଟେ ବଡ଼ଟେ ଖାଇବ, କାହିଁକି ନା ଏଟା ପୁଲଟା।
ବଡ଼ଟେ ଖାଇବା। ତ ଗାଇଜ୍, ମୋର ମଧ୍ୟ ଖାଇବା ହେଇଗଲା। ଖାଇବା ହେଇସାରିଲା ପରେ କମ୍ପ୍ଲିଟ୍ ହେଇଗଲା ଏଟା। ମିସ୍ତ୍ରୀଙ୍କର ଏଇ କବାଟ ବି କମ୍ପ୍ଲିଟ୍ ହେଇଗଲା। ତ ଇଏ କବାଟ ପୁରା କମ୍ପ୍ଲିଟ୍ ହେଇଗଲା ସେଟ୍ଟା। ତ ଆଉ ଗୋଟେ କବାଟ ବର୍ତ୍ତମାନ ଫିଟିଂ କରିବେ।
ଯେତିକି ଡାଉନ୍ କରିଛି, ସେଇ ଡାଉନରେ ଯଦି ଆଣିଥାନ୍ତା।
ତ ଏଇଟା ପୁରା ଫିଟିଂ ହେଇଗଲା। ତ ଆଉ ଗୋଟେ ଏଇଟା ବର୍ତ୍ତମାନ ଚାଲିବ କବାଟଟା। ତ ଇଏ ଡିଜାଇନଟା ଦେଖିପାରୁଛନ୍ତି। ତ ଇଏ କବାଟର ଡିଜାଇନ ଏଇଟା। କେଉଁ ମାପଟା ଲାଗୁଛି, କେଉଁଟା କେତେ ଦେଖିଦିଅ। ତ ଏଇଟା ଆଉ ଗୋଟେ ଏଠି ମଧ୍ୟ ଅଛି, ଖୋଲା ହେଉଛି ବର୍ତ୍ତମାନ। ଏଇଟା ଏଇ ଘର କବାଟ ନା?
ନା, ସେଇ ଯୋଉ ଏଟା ଡେରା ହେଲା।
ସେଇଟା ନା? ତ ଏଇଟା ଖୋଲା ହେଉଛି। ଏଟା ତ ଆର ଦୁ ଚାଳିଟା ପ୍ରାୟ। ହଁ, ଏଟା ଦୁ ଚାଳିଟା ନା? ଏଇଟା ଦୁଇ ଚାଳ। ଏଇଟା ଯାଇ କୁକୁଡ଼ା ଘରଟା। ତ ଏଇଟା ଗୋଟେ ଡିଜାଇନ ଦେଖୁଛନ୍ତି, ଖୋଲା ହେଲା ବର୍ତ୍ତମାନ। କଡ଼େଇକି ନିଅ, କଡ଼େଇ। ହଁ, ଏଇଠି ଠିକ୍ ଅଛି। ଏ ଆପଣ ଏଠି ବାଟରେ କ'ଣ କରୁଛୁ? ହେ, ସିଆଡ଼ୁ ହାଇ ବାହାରିବ। ୟାର ଲୁକ୍ ଦେଖନ୍ତୁ। ଦେଖିପାରୁଛନ୍ତି, ଏଇଟା ଗୋଟେ କବାଟ। ଏଇଟା ଯାଇକି ଏଇଠି ଲାଗିବ ଏଇଟା ଘରେ। ତ ଏଇଟା ଗୋଟେ ଡିଜାଇନ କବାଟ। ଆଉ ଏଇଟା ଦେଖେଇଥିଲି ଆପଣଙ୍କୁ। ଯେହେତୁ ଏପଟେ ଅନ୍ଧାର ହେଉଛି ଟିକେ, ଘର ଗୁଡ଼ିକ ଲାଇଟ୍ ଦିଆଯାଇନି, ଅନ୍ଧାର ହେଉଛି। ତ ଲାଇଟ୍ ଦେଲା ପରେ କ୍ଲିୟର ଦେଖାଯିବ। ତ ବାହାରେ ଏଇଟା ଦୃଶ୍ୟ। ତ ଏଇପଟେ ତ ଏଇଠି ସବୁ ସର୍ଜନା ପଡ଼ିଛି। କେତେ କଷ୍ଟରେ ବାଟେ ରୋଷେଇ ଚାଲିଛି ଦେଖନ୍ତୁ। ଯେହେତୁ ରୋଷେଇ ଘର ନାହିଁ, ତ କେତେ କଷ୍ଟରେ ଏଠି ରୋଷେଇ ଚାଲିଛି ଦେଖନ୍ତୁ। ରୋଷେଇ ଘର ଏଇଠି, ଗ୍ୟାସ୍ ଏଇଠି, ମସଲା ଏଇଠି, ରୋଷେଇ ସବୁ ଚାଲିଛି। ତ ଏଇଠି କାମ ଚାଲିଛି, କାମ ଏଇଠି ରୋଷେଇ ହୁଏ। ତ ଏଠି ମିସ୍ତ୍ରୀ କାମ କରୁଛନ୍ତି, ସେଥିପାଇଁ ରୋଷେଇ ଏପଟେ ହେଉଛି। ତ ସୋ ଗାଇସ୍, ମୁଁ ଏବେ ହାଟକୁ ଯାଉଛି। ତ ତାପରେ ଆମ ଚିଙ୍କୁକୁ ଦେଇଦେବି, ଭିଡ଼ିଓ କରିକି ରଖିବ, ଭିଡ଼ିଓ କରିକି ରଖିବ। ତ ମୁଁ ପଳାଉଛି। ତ ଭିଡ଼ିଓ କରିକି ରଖିଲା ପରେ ଆପଣମାନେ ଦେଖିପାରିବେ। ତ ମୁଁ ମୋବାଇଲ ନେଉନାହିଁ, ତାକୁ ଦେଇଯାଉଛି। ଯେହେତୁ ଆଜି ହାଟବାରି, ତ ହାଟ କରିବାକୁ ପଡ଼ିବ। ମୁଁ ମୋବାଇଲ ନେଇଗଲେ ଏପଟେ ବ୍ଲଗ୍ ହେଇପାରିବନି। ତ ଆସିଲା ପରେ ମୁଁ ଦେଖାଇଦେବି ଆପଣଙ୍କୁ ପୁରା ଭ୍ୟୁଜ୍।
ଦେଖନ୍ତୁ, ମପା ଚାଲିଛି, କେଉଁଠି କେତିକି ବସିବ, କେଉଁଠି ସିଧା ଅଛି, କେଉଁଠି ବଙ୍କା ଅଛି।
ଦେଖ।
ମପା ଚାଲିଛି।
ଏଇଟା ଦେଖି କୋଉଠି କ'ଣ ଅଛି ସବୁ ଦେଖ।
ସେ ମପା ସରିନି, ଏବେ ମପା ହେଉଛି କେଉଁଟା କେତିକି ମିଟର ଅଛି, କେତେ ଫୁଟ।
ସେ ସୂତ୍ରଟା ଦିଏ ସେଇଟା।
ସୂତାର ମପା ହବ। ଦାଗ ପକାଇଲା, କଟାଯିବ। ମପା ଯାଉଛି। ଏ ଦେଖନ୍ତୁ କବାଟ, ଏଇ କବାଟ ନାଗିବ ଏଇଠି, ଏଇ କବାଟଟା ଏଇ ନାଗିବ। ଏପଟର ତ ସେପଟର ମପା ସରିଲା, ଏପଟର ଦାଗ ଦିଆହେଉଛି। ସେପଟର ଦାଗ ଦିଆ ସରିଛି, ଏପଟ ଦିଆହେଉଛି। ଏପଟ ଭଲସେ ଦାଗ ପଡ଼ିଥିଲା, ସେଥିପାଇଁ ଆଉ ଥରେ ଦିଆଗଲା। ଏପଟର ମପା ହେଉଛି। ଦେଖିନିଅ। ଦେଖନ୍ତୁ, ଏଠି ଆଉ ଗୋଟେ କବାଟ ଅଛି, ଆଉ ଥରେ ଆଉ ଗୋଟେ ନାଗିବ, ଆଉ ଗୋଟେ ଘରେ କବାଟଟା ନାଗିବ। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଆପଣ ଆମେମାନେ ଯେତେ ଭିଡ଼ିଓ ପଠାଇବୁ, ଆପଣଙ୍କ ପାଖକୁ ପହଞ୍ଚି ପାରିବ। କବାଟଟି ଟେକି ନେଉଛନ୍ତି, କେଉଁଠି ନଗା ହେବ କବାଟଟା। ଏଇଠି କବାଟଟା ରଖାହେଉଛି, କଟା ହେବ ତାପରେ। ଦେଖନ୍ତୁ, ଦେଖ, ଏ କବାଟ ହେଲାନି, ସେଥିପାଇଁ ଏଟା ଅଣାଗଲା। ଏ କବାଟରେ ଏବେ କାମ ହେବ। ଦେଖନ୍ତୁ। ହେଉଛି। ଏପଟଟା ମପାଯିବ। ଦେଖୁଛନ୍ତି, ଦି ସାଇଡ଼ଟା ସମାନ ଅଛି କି ନାହିଁ। ମପା ସରିଲା, ଲମ୍ବ ମାପି ବୋଧେ। ଦାଗ ପକା ହେଉଛି, ସୂତାର କଟାଯିବ। ଦେଖନ୍ତୁ। ଅଧିକା ହେଇଗଲା ବୋଧେ, ଟିକେ ଟିକେ ମାପୁଛନ୍ତି। ଛୋଟ ହେଇଗଲା ନା କ'ଣ? ଟିକେ ଦେଖ। ଏବେ ସୂତାଟା ଦିଆଗଲା, ଏଇଟା ଦେନେ କଟାଯିବ। ଦେଲେ ଦାଗ ପଡ଼ିଗଲା। ଏବେ ଏଇ ମାପରେ କଟାଯିବ। ଦେଖନ୍ତୁ, ମେସିନ୍ ଅଣାଗଲା ଆଉ କାଟିଏ। ମେସିନ୍ ଷ୍ଟାର୍ଟ ହେଲା, କଟାଯିବ। ସରିଗଲା, ଏଟା ରଖିଦିଆଗଲା। ଆମ ଟୁଙ୍ଗୁରୁ ଏଇଠି ଯାଉଛନ୍ତି, ଏପଟ ସେପଟ ହେଉଛନ୍ତି, ଖାଲି ମୋବାଇଲ ଦେଖିବା ପାଇଁ ଚୁନୁ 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 ହେଉଛନ୍ତି। ମୋବାଇଲ ଦେଖିବେ, ସେଥିପାଇଁ ଏଠି ଟିକେ କଟାକଟି ଚାଲିଛି। ତା କବଚା ନାଗିବ ଏଇଠି, କବଚା ନାଗିନେ କବାଟଟା ବସିବ। ଏଇଖିଣା ଚଞ୍ଚା ଯିବ। ଏଠି ଆଉ ଚଞ୍ଚା ସରିଲାଣି, ଚଞ୍ଚା ହବ। ଦେଖୁଛନ୍ତି, ଆଉ କେଉଁଠି ଉଞ୍ଚା ହେଲେ ଅଛି କି? ଆଉ ବି ଟିକେ ଦେଖାବା। ଆଉ ଟିକେ ଅଛି। ଉଞ୍ଚା ସରିଗଲା। ଆଉ ଦେଖୁଛନ୍ତି, ଆହୁରି ଅଛି। ଆହୁରି ଅଛି। ଦଉଛନ୍ତି କୋଉଠି କେତେ କଟାଯିବ। ଲାଇନ୍ ପଳେଇଲା।
ତାକୁ ଦେଖେଇଛ ନା?
ଦେଖ, ଏଇଠି ଗୋଟେ ଦାଗ ଦିଆହେଲା। ଏଠି କାମ ଚାଲିଛି, ଏଠି କାମ ଚାଲିଛି।
ଆମ ଗିଲଠି ମୋବାଇଲ ଦେଖି ବୋଲି ବସିଛି। ତା ଟର୍ଚ ଦେଖିଲେ ପିଲା ଟର୍ଚ ଭଲସେ ଦେଖୁନି, ଖାଲି ବସିଯାଇଛି ଟୁଙ୍ଗୁରୁ। ଏଟା ଧୂଳି ସବୁ ଉଡୁଛି। ଆମର ଇଏ ସଫା ଚାଲିଛି, ସିଏ ସଫା ହଉଛି କବାଟ ସାଇଡ୍ ଏଇଟା ଉଠାଯିବ। ଉଠାଗଲା। କବାଟଟା ଅଣାଗଲା। ଦେଖନ୍ତି, ଦେଖନ୍ତୁ। ହେଲାନି, ଠିକରେ ନାଗିଛି, ଦେଖୁଛନ୍ତି। ଠିକ ନାଗିଯାଇଛି ପୁରା ଏଠୁ ଉପର ଯାଏ। ତାକୁ କାଢ଼ିଏ।
ସେପରି ସେପରି ସେତେ କରିଦେଲେ ହେଇଯିବ ନା? ଠିକ ଅଛି ନା? କି
ଟାଇଟ୍ ତାକୁ ଖୋଲିଦେଲେ, କାଢ଼ିଦେଲେ, କାଢ଼ିକି ନେଇଗଲେ ତ କାଟିଏ, କାଟି କବ୍ଜା ନଗେ, କବ୍ଜା ନଗେଇ ସାରିକି ପୁରା ସାଇଡ଼୍ କରିବେ। କବ୍ଜା ମାପ ନିଆହେଉଛି, ଏଇ ସେଥିରେ ହବ। ଗୋଟେ ଦୁଇଟା ହେଲା, ଏଠି ଗୋଟେ ମାପ ହେଲା।
ତଳଟା କାହିଁ ଏଠି ପାଖରେ? ତଳଟା କୋଉଟା? ଏଇଟା।
ଏଠି ଗୋଟେ ସରିଲା, ତିନିଟା, ଏଠି ଗୋଟେ ଚାରିଟା।
ଏଠି ଏଇଟା କାଟିଦେ।
ଏଠି ଗୋଟେ ହବ ଚାରିଟା, ଏଠି ଚାରିଟା ହବ। ଏଟା ଟିକେ ଭୁଲ ଦାଗ ହେଇଥିଲା, ଏଠି ଦାଗ ଦିଆହେଉଛି। ଏ ସିଧାରେ କଟାଯିବ ଏତି ମାପର। ଦୁଇ ସାଇଡ଼ର ଦାଗ ଦିଆହେଉଛି। ଇଏ ଦେଖନ୍ତୁ, ଦାଗଟା ଦେଖାଯାଉନି, ପଛେ ଦାଗ ଦେଖାଯାଉନି ମୋବାଇଲ କ୍ୟାମେରାର। ଏ ସାଇଡ଼ର ଦାଗ ଯାଇଛି, ଏଇ ସାଇଡ଼ର ଦେଖନ୍ତୁ, ଏ ସାଇଡ଼ର ଦାଗ ହେଇଯାଇଛି। ଏ ସାଇଡ଼ର ଦେଖନ୍ତୁ, ଏଇଟା ଦେଖନ୍ତୁ, ତାକୁ ଏଇ ସାଇଡ଼ର କଟାଯିବ ନିଆନିର। ଏଇଠି କବ୍ଜା ବସିବ। କଟା ହଉଛି। ଏବେ ସରିଲାଣି ତ ଗ୍ରାଇଣ୍ଡିଙ୍ଗ ମେସିନ୍ର ତାକୁ ଟିକେ ପ୍ଲେନ୍ କରିଦିଆ। ଦେଖନ୍ତୁ, ସେ ଗ୍ରାଇଣ୍ଡିଙ୍ଗ ସରିଗଲା।
ତ ସବାଇ ଦେଖିପାରୁଛନ୍ତି ଏଠାରେ ତ କବାଟ ଏଇଠି ଲାଗିଲା, ଦୁଇଟି କବାଟ ଲାଗିଲା। ତ ଏଠି ରାତି ହେଇଗଲାଣି, ଖାଇବା ହେଉଛି। ଆମ ଗେଲୁ ଏଠି ଖାଉଥିଲା। ତ ଏଇ କବାଟଟା ଦେଖନ୍ତୁ ଲୁକ୍।
ଆମର ବରିଷ୍ଠ ନାଗରିକ ଅନେକ କ୍ଷେତ୍ରରେ ସାଇବର ଅପରାଧ ଶିକାର ହେଉଛନ୍ତି। ସେ ସମ୍ପର୍କରେ ତାଙ୍କୁ ସଚେତନ କରିବା ପାଇଁ ଏବଂ ଅପରାଧୀମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରିବା ପାଇଁ।
ଏଇଟା 3D design ହେଇଛି, 3D design କବାଟ ଗୁଡ଼ିକ ଲାଗିଛି।
ଖୋର୍ଦ୍ଧା ଜିଲ୍ଲା ପାଇଁ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଆମେ ସୁରକ୍ଷିତ ରହିଲେ ଆମ ବରିଷ୍ଠ ନାଗରିକ
ଚିଙ୍କୁ ଉଠିଲୁ, ଖିଆଲୁ।
ସୁରକ୍ଷିତ ରହିଲେ ସାଇବର କ୍ରାଇମକୁ ରୋକାଯାଇପାରିବ।
ସାଇବର ଅପରାଧ ଆଜି ପୁରା ସମାଜ ପାଇଁ ଆଉ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି ଆଉ ତାକୁ ରୋକିବା ପାଇଁ ସଚେତନତା ଗୋଟେ ମାଧ୍ୟମ ଅଛି।
ତ ସୋ ଗାଇଜ୍, ମୁଁ ଆସି ଦୋକାନରୁ ଆସି ସାରିଲିଣି, ତ ଘରେ ପହଞ୍ଚିଲିଣି। ତ ମିସ୍ତ୍ରୀ ଆଜି ଏଇ ଦୁଇଟି କବାଟ ଲଗେଇ ଗଲେ। ତ ଏଇଟା ତ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି ସକାଳେ। ଏଇଟା ଏଇ କବାଟଟା ପୁରା ଲଗା ହେଲା, ତାପରେ ଆଉ ଗୋଟେ କବାଟ ଲଗା ହେଇଛି। ଏଇଟା ଏଇ ଲୋକଟା ଦେଖିପାରୁଛନ୍ତି। ଏଇ ହାତ ଖୋଲ। ଏଇ କବାଟଟା ଦେଖିପାରୁଛନ୍ତି।
ବଢି ବଢି ଚାଲିଛି ସାଇବର ଠକଙ୍କ ଦୌରାତ୍ମ୍ୟ।
ତ ଦୁଇଟି କବାଟ ଲଗା ହେଲା।
ଆଖି ପିଛୁଳାକେ ଆକାଉଣ୍ଟରୁ
ତ ବର୍ତ୍ତମାନ ଖାଇବା ଟାଇମ୍ ହେଲାଣି। ଏଠି ବାପା ଖାଉଛନ୍ତି, ଏଠି ଆମ ଗେଲୁ ଖାଉଛି। ଗେଲୁ, କ'ଣ ଖାଉଛୁ?
କେତେବେଳେ
ହାଁ, କ'ଣ ଖାଉଥିଲୁ?
କହିପାରିବୁନି।
ସେ ସୁଲ ଛୁଲିରେ କ'ଣ ଖାଉଥିଲା? କ'ଣ ଖାଉଥିଲୁ? କି chicken?
Chilli chicken.
Chilli chicken. ସେ ଚିଲି ଚିକେନ୍ ଖାଉଥିଲା। ତ ଏବେ ରାତି ହେଇଗଲାଣି ବହୁତ, ତ ଏବେ ଆମେ ବି ଖାଇବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ, ଯେମିତି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ତ ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଦେଖିଲୁ?